ୟୁଏନଏସସି ସଦସ୍ୟତା ଭାରତକୁ ସମର୍ଥନ କଲା ରୁଷିଆ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଦୀର୍ଘ ଦିନ ଧରି ସଂସ୍କାର ଆଣିବାକୁ ଭାରତ ଦାବି କରିଆସୁଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଦିଆଯିବାକୁ ଭାରତ ଦାବି କରିଛି। ବର୍ତ୍ତମାନ ରୁଷିଆ ମଧ୍ୟ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛି। ମିଳିତ ଜାତିସଂଘ ସୁରକ୍ଷା ସଦସ୍ୟର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ, ରୁଷିଆ ଏବଂ ଚୀନ। ଏଥିମଧ୍ୟରୁ ଚାରୋଟି ଦେଶ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆ କ୍ରମାଗତ ଭାବେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଆସୁଛନ୍ତି। ବ୍ରିଟେନ, ଆମେରିକା, ଫ୍ରାନ୍ସ, ଭୁଟାନ, ପର୍ତ୍ତୁଗାଲ ଏବଂ ଚିଲି ଭାରତକୁ ୟୁଏନଏସସି ସ୍ଥାୟୀ ସଦସ୍ୟତା କରିବା ପାଇଁ ସମର୍ଥନ ଜଣାଇଛନ୍ତି। ମିଳିତ ଜାତିସଂଘର 79ତମ ସାଧାରଣ ସଭାରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସମ୍ବୋଧିତ କରି ଭାରତ ସହିତ ବ୍ରାଜିଲର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଥିଲେ। ତାଙ୍କ ଭାଷଣ ସମୟରେ ସେ କହିଥିଲେ ଯେ ୟୁଏନଏସସିରେ ଗ୍ଲୋବାଲ ସାଉଥ ପ୍ରତିନିଧିତ୍ୱ ବିସ୍ତାର କରିବା ପାଇଁ ଏକ ବିଶ୍ୱସ୍ତରୀୟ ଆଦେଶ ଆବଶ୍ୟକ। ସେ କହିଛନ୍ତି, ଆମେ ପାଶ୍ଚାତ୍ୟ ସହିତ କଥାବାର୍ତ୍ତା ପାଇଁ ପଛକୁ ହଟିନାହୁଁ। ଜୁଲାଇରେ ରୁଷିଆର ପ୍ରସ୍ତାବ ଉପରେ ସୁରକ୍ଷା ପରିଷଦର ଏକ ନ୍ୟାୟପୂର୍ଣ୍ଣ, ଅଧିକ ସ୍ଥାୟୀ ବିଶ୍ୱ ଶୃଙ୍ଖଳା ଗଠନ ପ୍ରସଙ୍ଗରେ ଖୋଲା ବିତର୍କ ହୋଇଥିଲା। ଲାଭରୋଭ କହିଛନ୍ତି, ଆମେ ବିଶ୍ୱାସ କରୁ ଯେ ମିଳିତ ଜାତିସଂଘ ଏବଂ ଅନ୍ୟ ଫୋରମରେ ଆରମ୍ଭ ହୋଇଥିବା ଆଲୋଚନାକୁ ଆଗକୁ ନେବା ଆବଶ୍ୟକ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏକ ବିଶ୍ୱସ୍ତରୀୟ ଶୃଙ୍ଖଳା ପାଇଁ ୟୁଏନଏସସିରେ ଗ୍ଲୋବାଲ ସାଉଥ ପ୍ରତିନିଧିତ୍ୱ ବିସ୍ତାର କରିବା ଜରୁରୀ। ୟୁଏନଏସସିରେ ଭାରତ ଏବଂ ବ୍ରାଜିଲକୁ ସ୍ଥାୟୀ ସଦସ୍ୟତା ପ୍ରଦାନ କରିବାକୁ ରୁଷିଆ ବୈଦେଶିକ ମନ୍ତ୍ରୀ ସମର୍ଥନ କରିଥିଲେ, କିନ୍ତୁ କୌଣସି ନୂତନ ପାଶ୍ଚାତ୍ୟ ଦେଶକୁ ସ୍ଥାୟୀ ଆସନ ଦେବାକୁ ଦୃଢ଼ ବିରୋଧ କରିଥିଲେ। ଲାଭରୋଭ କହିଛନ୍ତି, ବ୍ରାଜିଲ ଏବଂ ଭାରତର ପ୍ରାର୍ଥିତାକୁ ଆମେ ସମର୍ଥନ କରୁଛୁ। ଆଫ୍ରିକୀୟ ୟୁନିୟନରେ ପଦକ୍ଷେପ ଉପରେ ସକାରାତ୍ମକ ନିଷ୍ପତ୍ତି ନେବାକୁ ମଧ୍ୟ ସମର୍ଥନ କରୁଛୁ। କିନ୍ତୁ ଆମେ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଅତିରିକ୍ତ ସିଟ୍ ବିଷୟରେ ଆଲୋଚନା କରିବୁ ନାହିଁ। ପାଶ୍ଚାତ୍ୟ ଦେଶ ପୂର୍ବରୁ ୟୁଏନଏସସିରେ ଅଧିକ ପ୍ରତିନିଧିତ୍ୱ ହାସଲ କରିସାରିଛନ୍ତି। ବିକାଶଶୀଳ ଦେଶର ସ୍ୱାର୍ଥର ଉତ୍ତମ ପ୍ରତିନିଧିତ୍ୱ ପାଇଁ ଭାରତ ଦୀର୍ଘ ଦିନ ଧରି ଜାତିସଂଘରେ ସ୍ଥାୟୀ ଆସନ ଦାବି କରିଆସୁଛି। ସମ୍ପ୍ରତି ବିଶ୍ୱ ଅନେକ ଦେଶ ଭାରତକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ଶୁକ୍ରବାର ଦିନ ଭୁଟାନର ପ୍ରଧାନମନ୍ତ୍ରୀ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରି କହିଛନ୍ତି ଯେ ଭାରତ ଏଥିପାଇଁ ଯୋଗ୍ୟ। ଲାଭରୋଭ ତାଙ୍କ ଭାଷଣରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଜଗତୀକରଣ ମୂଲ୍ୟବୋଧକୁ ଦମନ କରିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ବିଶ୍ୱର ଅଧା ଦେଶ ଉପରେ ପ୍ରତିବନ୍ଧକ ଯୁଦ୍ଧ ଆରମ୍ଭ କରିଛନ୍ତି ଏବଂ ଡଲାରକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି।